ରାଉରକେଲା ସହର ଦେଓଗାଁ ନିକଟରୁ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ଦୁଇଟି ମିନି ଟ୍ରକକୁ ରଘୁନାଥପାଲି ଥାନା ପୋଲିସ ଜବତ କରି ତଦନ୍ତକୁ ଜୋରଦାର କରିଛି। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲ, ତାଙ୍କ ଭାଇ ଏବଂ ପତ୍ନୀଙ୍କ ନାଁରେ ଚାରୋଟି ବିସ୍ଫୋରକ ଲାଇସେନ୍ସ ରହିଥିବା ଜଣାପଡ଼ିଥିବା ବେଳେ ପତ୍ନୀଙ୍କ ନାଁରେ ଦୁଇଟି ଲାଇସେନ୍ସ ରହିଥିବାରୁ ପୋଲିସ ପକ୍ଷରୁ ପତ୍ନୀଙ୍କୁ ପଚରାଉଚରା ଆରମ୍ଭ ହୋଇଛି। ଏହା ସହିତ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସରଣ୍ଡା ଜଙ୍ଗଲରେ ପୋଲିସ ପକ୍ଷରୁ ମିଳିତ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀମାନେ ଲୁଟି ନେଇଥିବା 5000 କେଜି ବିସ୍ଫୋରକ ସାମଗ୍ରୀ ମଧ୍ୟରୁ 3800 କେଜି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବଳକା ବିସ୍ଫୋରକ ସାମଗ୍ରୀ ଜବତ କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ସହିତ ସୁନ୍ଦରଗଡ଼, କେନ୍ଦୁଝର ଏବଂ ରାଉରକେଲା ପୋଲିସ ଜିଲ୍ଲାର 61ଟି ସ୍ଥାନରେ ବିସ୍ଫୋରକ ଥିବା ପୋଲିସ ପକ୍ଷରୁ ଯାଞ୍ଚ ଜାରି ରହିଛି। କେନ୍ଦୁଝର ଜିଲ୍ଲାରେ 32ଟି ସ୍ଥାନରେ, ରାଉରକେଲାରେ 21ଟି ସ୍ଥାନରେ, ସୁନ୍ଦରଗଡ଼ର 8ଟି ସ୍ଥାନରେ ଯାଞ୍ଚ କରାଯାଉଛି। ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅବନୀ, ପୁଲିସର ଛାନଭିନ ତ ଜାରି ରହିଛି, ତନାଘନା ଜୋରଦାର ହେଇଛି। ଆଜି କ'ଣ ଏ ସମ୍ପର୍କରେ ଅଧିକ ସୂଚନା ଅଛି? କେଉଁ କେଉଁ ଅଞ୍ଚଳରେ ଏମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି? ତା ସହିତ ଏବେ ବି ଆହୁରି 1 କ୍ୱିଣ୍ଟାଲ 20 କେଜି ମିଳିନାହିଁ, ଯାହା ଗତକାଲି ଡିଜିପି ମଧ୍ୟ ସୂଚନା ଦେଇଥିଲେ। ବିସ୍ଫୋରକ 3 କ୍ୱିଣ୍ଟାଲ 3 ଟନ୍ ଆପଣଙ୍କର 80 ଯେଉଁ କ୍ୱିଣ୍ଟାଲ ମିଳିଛି ବର୍ତ୍ତମାନ ସୁଦ୍ଧା, ଆହୁରି 1.2 ଟନ୍ ବାକି ଅଛି ମିଳିବା। ଅବନୀ, ଶୁଣିପାରୁଛନ୍ତି ମୋତେ?
ତ ଯେଉଁ ଗୋଦାମ ମାଲିକ ଗିରଫ ହେଇକି ଜେଲ୍ ହାଜତରେ ଅଛନ୍ତି, ଆପଣଙ୍କର ଶ୍ରବଣ କୁମାର ଅଗ୍ରୱାଲ, ତାଙ୍କ ଭାଇ ଏବଂ ତାଙ୍କ ପତ୍ନୀ, ତାଙ୍କ ପରିବାରର ଯେଉଁ 3 ଜଣ ସଦସ୍ୟ ଅଛନ୍ତି, ତାଙ୍କ ନାଁରେ ଚାରୋଟି ବିସ୍ଫୋରକ ଲାଇସେନ୍ସ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କ ପତ୍ନୀଙ୍କ ନାଁରେ ଦୁଇଟି ବିସ୍ଫୋରକ ଲାଇସେନ୍ସ ରହିଛି ଏବଂ ଯେତେବେଳେ ଜଣାପଡ଼ିଛି ତାଙ୍କ ପତ୍ନୀଙ୍କ ନାଁରେ ଦୁଇଟି ଲାଇସେନ୍ସ ଅଛି, ତାଙ୍କ ପତ୍ନୀକୁ ପୋଲିସ ପକ୍ଷରୁ ପଚରା ଉଚରା ଆରମ୍ଭ କରାଯାଇଛି। କାରଣ ଚାରୋଟି ବିସ୍ଫୋରକ ଗୋଦାମରେ ଆପଣଙ୍କର ଯେଉଁ ବିସ୍ଫୋରକ ସାମଗ୍ରୀ ଆସୁଥିଲା, ସେ ବିସ୍ଫୋରକ ସାମଗ୍ରୀ କେଉଁ କେଉଁ ଅଞ୍ଚଳକୁ ସେ ଚାଲାଣ କରୁଥିଲେ? କାରଣ ଯେତେବେଳେ ରାଉରକେଲା ସହରରୁ ଦୁଇଟି ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ କରାଯାଇଛି ପୋଲିସ ପକ୍ଷରୁ, ରଘୁନାଥପାଲି ଥାନା ପୋଲିସ, ଯେହେତୁ ତାର କାଗଜପତ୍ର ନଥିଲା, ବହୁ ଅନିୟମିତତା ହେଇଥିବାର ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତାପରେ ପୋଲିସ ଯେଉଁ ଗୋଦାମ ମାଲିକ ଅଛନ୍ତି, ବିସ୍ଫୋରକ ଗାଡ଼ି ଯିଏ ନେଇକି ଯେଉଁ ଚୋରା ଚାଲାଣ କରାଯାଉଥିଲା, ତାର ମାଲିକଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି। ତା ସହିତ ମିନି ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 7 ଦିନିଆ ରିମାଣ୍ଡ ଆବେଦନ ପୋଲିସ ପକ୍ଷରୁ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ମାନ୍ୟବର ଅଦାଲତ ତାଙ୍କୁ ରିମାଣ୍ଡ ଅନୁମତି ଦେଉଛନ୍ତି, ପୁଣି ପୋଲିସ ପକ୍ଷରୁ ପଚରା ଉଚରା କରାଯିବ, ଅନେକ ତଥ୍ୟ ତାଙ୍କଠୁ ସଂଗ୍ରହ କରାଯିବ। ସେ ତଦନ୍ତ ମଧ୍ୟ ରଘୁନାଥପାଲି ଥାନା ପୋଲିସ ପକ୍ଷରୁ କରାଯାଉଛି ଏବଂ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍, ଯେଉଁ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଅଛନ୍ତି, ସିଏ ମଧ୍ୟ ତଦନ୍ତ ଜାରି କରି ରଖିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଯେଉଁ ବିସ୍ଫୋରକ ଲୁଟ୍ ହେଇଥିଲା, ବାଙ୍କୋ ପଥର ଖଣି ନିକଟରୁ ମାଓବାଦୀମାନେ 5 ଟନ୍ ବିସ୍ଫୋରକ ଲୁଟ୍ କରି ନେଇଥିବା ଅଭିଯୋଗ ହେଇଥିଲା। ଯେଉଁ ଲୁଟ୍ ହୋଇଥିବା 5000 କେଜି ବିସ୍ଫୋରକ ସାମଗ୍ରୀ ମଧ୍ୟରୁ 3800 କେଜି ବିସ୍ଫୋରକ ସାମଗ୍ରୀ ଜବତ କରିବାରେ ପୋଲିସ ବାହିନୀ ସକ୍ଷମ ହୋଇଛନ୍ତି। ଆଉ ଯେଉଁ ବଳକା ରହିଲା 1200 କେଜି ବିସ୍ଫୋରକ ସାମଗ୍ରୀ, ତାକୁ କିପରି ଜବତ କରାଯିବ ସେ ନେଇ ସର୍ଚ୍ଚ ଅପରେସନ୍, କମ୍ବିଂ ଅପରେସନ୍ ମଧ୍ୟ ସରଣ୍ଡା ଜଙ୍ଗଲରେ ଜାରି ରହିଥିବା ଯାହା ସୂଚନା ମିଳୁଛି। ତା ସହିତ ଆପଣଙ୍କର ଯେତେବେଳେ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ପରେ ଏବଂ ବିସ୍ଫୋରକ ସାମଗ୍ରୀ ଚାଲାଣରେ ଅନିୟମିତତା ଦେଖାଯିବା ପରେ ପୋଲିସ ପକ୍ଷରୁ ରାଉରକେଲା ପୋଲିସ ଜିଲ୍ଲା, ସୁନ୍ଦରଗଡ଼ ଏବଂ କେଉଁଝର ପୋଲିସ ଜିଲ୍ଲାରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ଅଞ୍ଚଳରେ ଯେଉଁ 61ଟି ସ୍ଥାନରେ ବିସ୍ଫୋରକ ସାମଗ୍ରୀ ମହଜୁଦ ରହିଛି, ସେଠାରେ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି, ବିସ୍ଫୋରକ ସାମଗ୍ରୀ କିପରି ବ୍ୟବହାର କରାଯାଉଛି, କ'ଣ କାଗଜପତ୍ର ରହିଛି, କେଉଁଠୁ ସେମାନେ ବିସ୍ଫୋରକ ସାମଗ୍ରୀ ଆଣୁଛନ୍ତି, ଆପଣଙ୍କର ସବୁ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଆଉ ଗୋଟିଏ 2 ଦିନ ଭିତରେ ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଶେଷ ହୋଇଯିବ। ତାପରେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ ବଡ଼ ସୂଚନା ଆସୁଛି, ଯେତେବେଳେ ଏସ୍ଓପି ପାଳନ କରାଯାଉ ନାହିଁ, ବିସ୍ଫୋରକ ସାମଗ୍ରୀ ନେବା ସମୟରେ ଯେଉଁ ଏସ୍ଓପି ରହିଛି ତାର ପାଳନ ହେଉନି, ବିସ୍ଫୋରକ ସାମଗ୍ରୀର ଯେଉଁ ନିୟମ ରହିଛି ତା ମଧ୍ୟ ପାଳନ କରାଯାଉ ନାହିଁ। ତେଣୁ ଯେତେବେଳେ ବ୍ୟାପକ ଅନିୟମିତତା ହେଇଛି, ବିସ୍ଫୋରକ ସାମଗ୍ରୀ ପରିବହନ କ୍ଷେତ୍ରରେ କୁହନ୍ତୁ, ବିସ୍ଫୋରକ ସାମଗ୍ରୀ ଯୋଗାଣରେ କୁହନ୍ତୁ, ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖିବା କ୍ଷେତ୍ରରେ କୁହନ୍ତୁ, ତେଣୁ ଏହାକୁ ନେଇକି ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆସନ୍ତା ଦିନରେ ଯେପରି କୌଣସି ଅଘଟଣ ନ ଘଟିବ, ସେଥିପାଇଁ ମଧ୍ୟ ସତର୍କତାର ସହିତ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେତେବେଳେ ଆପଣ ଯେଉଁ ଶ୍ରବଣ କୁମାର ଅଗ୍ରୱାଲ, ତାଙ୍କ ନାଁ, ତାଙ୍କ ପତ୍ନୀଙ୍କ ନାଁରେ ଦୁଇଟି ବିସ୍ଫୋରକ ଲାଇସେନ୍ସ ଥିବା ଜଣାପଡ଼ିବା ପରେ ତାଙ୍କ ପରିବାର ଲୋକ, ଭାଇଙ୍କ ନାଁରେ ଗୋଟେ ଲାଇସେନ୍ସ ଅଛି, ତେଣୁ ପୁରା ପରିବାରକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତାଙ୍କ ପତ୍ନୀକୁ ପଚରା ଉଚରା କରାଯାଉଥିବାର ଯାହା ସୂଚନା ଆସୁଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।